ବିନା ସିଟ୍ ବେଲ୍ଟରେ ଭଦ୍ରକ ଏମଭିଆଇ କରୁଛନ୍ତି ଚେକିଂ। ଆଇନକୁ ଖାତିର ନ କରିବାର ଏକ ଜ୍ୱଳନ୍ତ ଉଦାହରଣ ଏଠାରେ ଦେଖିବାକୁ ମିଳିଛି। ଭଦ୍ରକ ଆରଟିଓ ବାବୁମାନେ ଟ୍ରାଫିକ ଚେକିଂ ସମୟରେ କିଭଳି ନିଜେ ସରକାରୀ ନିୟମକୁ ଉଲ୍ଲଂଘନ କରୁଛନ୍ତି, ଏହାର ଜ୍ୱଳନ୍ତ ଉଦାହରଣ ଏହି ଚିତ୍ର ହିଁ ବୟାନ କରୁଛି। 16 ନମ୍ବର ଜାତୀୟ ରାଜପଥ ନୂଆ ବସଷ୍ଟାଣ୍ଡ ନିକଟରେ ଆଜି ଭୋର ସମୟରେ ଏକ ଅଜଣା କାର ଧକ୍କାରେ କୁଆଁସ ଗ୍ରାମର ଦୁଇ ସ୍କୁଲ ଛାତ୍ରଙ୍କ ମୃତ୍ୟୁ ପରେ ଟାଉନ ପୋଲିସ ମୋଟେଲ ଛକ ଓ ଶାହପୁର ଛକ ନିକଟରେ ରାସ୍ତା ଉପରେ ଛିଡ଼ା ହୋଇଥିବା ଗାଡ଼ିଗୁଡ଼ିକୁ ଯାଞ୍ଚ କରିବା ସମୟରେ ଭଦ୍ରକ ଏମଭିଆଇ ଗୋପାଳକୃଷ୍ଣ ଦାସ ନିଜ ସରକାର ଗାଡ଼ିରେ ବସିଥିବା ବେଳେ ତାଙ୍କ ଡ୍ରାଇଭର ସିଟ୍ ବେଲ୍ଟ ପିନ୍ଧିଥିବା ବେଳେ ନିଜେ ଏମଭିଆଇ ପିନ୍ଧି ନାହାନ୍ତି ସିଟ୍ ବେଲ୍ଟ, ଯାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଲୋକଙ୍କୁ ଟ୍ରାଫିକ ନିୟମ ବିଷୟରେ ସଚେତନ କରୁଥିବା ନିଜେ ସରକାରୀ ବାବୁଙ୍କ ଏଭଳି ବ୍ୟବସ୍ଥାକୁ ନାପସନ୍ଦ କରୁଛନ୍ତି ଭଦ୍ରକବାସୀ। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।